ପିଡିଏସ ଚାଉଳରେ ମହାଦୁର୍ନୀତି। ଚାଉଳ ଚୋରି ଘଟଣା ଚାପି ଦେବାକୁ ଉଦ୍ୟମ। ସମଗ୍ର ରାଜ୍ୟରେ ଗ୍ରାମ ପଞ୍ଚାୟତ ଅଫିସରୁ ଚାଉଳ, କିରୋସିନ, ଗହମ ଚୋରି ହେବା ଘଟଣା ଏକ ପ୍ରକାର ସାଧାରଣ ଘଟଣାରେ ପରିଣତ ହୋଇଗଲାଣି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ କିଛି ନା କିଛି ଏମିତି ଘଟଣା ଶୁଣିବାକୁ ଏବଂ ଦେଖିବାକୁ ମଧ୍ୟ ମିଳୁଛି। ସେହିଭଳି ଏକ ଚାଉଳ ଚୋରି ଅଭିଯୋଗ ଆସିଛି ପାଟଣା ବ୍ଲକ ଅନ୍ତର୍ଗତ ମିରିଗିଖୋଜି ପଞ୍ଚାୟତର ଗ୍ରାମବାସୀଙ୍କଠାରୁ।
ମିରଖୋଜି ଜିପି। ଆମେ ଗାଧେଇକିରି ଆସିଲା ବେଳେ ସନାତନ ମୁଣ୍ଡା ଚାଉଳ ନେଇକିରି ବ୍ୟାଗରେ ଏଇ ଚାଉଳ ରଖ, ମଦ ମାଗୁଥିଲେ। ଆମେ ସେଠୁ ଜବତ କଲୁ। 5 ଜଣ ଲୋକ ଧରିକିରି ପଞ୍ଚାୟତକୁ ଆସିନୁ। ପଚାରିଲା ବେଳେ କହିଲେ ଲାଇଟ୍ ଡ୍ୟୁଟି ବାଲା ୱାଚମ୍ୟାନ୍ ଦେଇଛନ୍ତି ବୋଲି କହିଲେ। ବେଳେ ଆମେ ସେଠୁ ଜବତ କରି ପଞ୍ଚାୟତକୁ ଆଣିଲୁ ଚାଉଳ। ସରପଞ୍ଚକୁ ଡକା ହେଲା, ହ୍ୟାଣ୍ଡଓଭର କରାଗଲା। ହ୍ୟାଣ୍ଡଓଭର ପରେ ଆଉ ଥରେ ଚାଉଳ ରଖିନୁ। ଆମ ଆଜି ମିଟିଂ ବସିଥିଲା, ମିଟିଂରେ ଫାଇନାଲ୍ ହେଲାନି। ମିଡ଼ିଆ ବାଲା ଆସିଲା, ଆମେ କହୁଛୁ।
2-3 ଦିନ ତଳେ ପିଡିଏସ ଚାଉଳ ବଣ୍ଟନ ହେଉଥିବା ବେଳେ ପଞ୍ଚାୟତର ରାତ୍ର ଜଗୁଆଳି ପରମେଶ୍ୱର ମହାନ୍ତ, ସନାତନ ମୁଣ୍ଡା ନାମକ ଜଣେ ବ୍ୟକ୍ତି ଏକ ବ୍ୟାଗରେ 10ରୁ 12 କେଜି ଚାଉଳ ନେଇ ତାକୁ ବିକି ମଦ ଆଣିବାକୁ ଯାଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ତେବେ ଆଗରୁ ଏମିତି ଘଟଣା ବହୁବାର ଘଟିଥିବାର ଅଭିଯୋଗ କରିବା ସହ ରାତ୍ର ଜଗୁଆଳ, ପଞ୍ଚାୟତ ଅଧିକାରୀ ଏବଂ ଯୋଗାଣ ସହାୟକଙ୍କ ଜ୍ଞାତସାରରେ ଏମିତି ଘଟଣା ଘଟୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ର ଯୋଗାଣ ସହାୟକ ଅଛି।
ସାର୍, ଆଜି ଯେଉଁ ଗୋଟେ ଚୋରି ହେଇଛି ବୋଲି ଆପଣ ଚାଉଳ ଦେବା ଭିତରେ ଅଭିଯୋଗ ଆସୁଛି, ଗାଁ ଲୋକ କରୁଛନ୍ତି, ଏତେ କେତେ କେତେ ସତ୍ୟତା କ'ଣ କହିବେ?
ସତ୍ୟତା ତ ନିଶ୍ଚିତ 100% ଅଛି। ଯେହେତୁ ସେ ଲୋକଟା ମୁଁ ଚାଉଳ ଦେବା ଭିତରେ ସେ ପ୍ରଥମ ଥର ପାଇଁ ତା ଆଗ ଦିନ ଆସିଥିଲା ଏବଂ ଯେଉଁଦିନ ଚୋରି ହେଲା ସେଦିନ ଆସିଥିଲା। କାରଣ ମୁଁ ମାନେ ଜଏନିଂ କରିବାର 3 ବର୍ଷ ହେଲା ଭିତରେ ସେ କେବେ ଚାଉଳ ଦେବା ପାଇଁ ଆସିନଥିଲା। କିନ୍ତୁ ସେ ଲୋକଟା ବୁରା ଖୋଲିବା ପାଇଁ ଆସିଥିଲା। କିନ୍ତୁ ଲୋକ ଭିଡ଼ ଭିତରେ ଯେତେବେଳେ ମୁଁ ମେସିନ୍ଟା ଆଇରିସ୍ ସ୍କାନରେ ଲୋକମାନଙ୍କୁ ଯେତେବେଳେ ଅନଲାଇନ୍ କରୁଛି, ତାକୁ ଆଖିରେ ମୁଁ ଆଇରିସ୍ ସ୍କାନରଟା ଲଗାଉଛି, ସେ ଭିତରେ ମୁଁ ଲୋକ ପାଖରୁ ମୋ ନଜରଟା ହଟିଯାଇଥିବ, ସେଇ ଭିତରେ ସେ ଚାଉଳଟା ନେଇଯାଇଛି, 10 କେଜି ଚାଉଳ ଆଜ୍ଞା।
ତାହେଲେ ସେ ସାର୍ ଯେଉଁ ରାତ୍ର ଯୋଗାଳ ବୋଲି ଅଭିଯୋଗ ଆସିଛି, ସିଏ
ସେଇଟା ସେ ଚୋରକୁ ଯେଉଁ ପିଲାମାନେ ମିରିଖୋଜିର ଧରିଲେ, ସେମାନେ ପଚାରିଲେ, ଚାଉଳ ତୋତେ କିଏ ଦେଇ ପଠେଇଲା? ନା ସେ ଲୋକ କହିଲା, ଆପଣଙ୍କର ଯେଉଁ ନାଇଟ୍ ୱାଚର ପରମେଶ୍ୱର ମହାନ୍ତ ଅଛି, ସିଏ ମୋତେ 10 କେଜି ଚାଉଳ ଆଜ୍ଞା ଦେଇ ପଠେଇଛି ବୋଲି କହିଲା। କାରଣ ସେ ଲୋକମାନେ ମୋତେ ଆସି କହିଲେ, ଚାଉଳ ତୁମେ ଯେଉଁ ସେ ସନାତନ ମୁଣ୍ଡା ଚାଉଳ ନେଇଛି? ମୁଁ କହିଲି, ଚାଉଳ ନେଇନି ତ, ମୁଁ ଜାଣିନି ଚାଉଳ ନେବାର। କାରଣ ସିଏ ଯେହେତୁ ଚାଉଳ ନେଇକି ଯାଇଥିଲା, କାରଣ ଯେତେବେଳେ ମୁଁ ଆଇରିସ୍ ସ୍କାନରରେ ଲୋକମାନଙ୍କୁ ଅନଲାଇନ୍ କରୁଛି, ମୋ ନଜରଟା କେବଳ ସେ ଲୋକ ଉପରେ ପଡ଼ୁଛି ଯାହାକୁ ମୁଁ ଅନଲାଇନ୍ କରୁଛି। ସେଇ ଭିତରେ ସେ ଚାଉଳ ନେଇଯାଇଥିବ ଆଜ୍ଞା। ଯେଉଁ ପିଲାମାନେ ଚୋର ଧରିଥିଲେ, ସେମାନେ ସରପଞ୍ଚକୁ ଦରଖାସ୍ତ ଦେଲେ। ଦରଖାସ୍ତ ଦେଲା ପରେ ପିଓ ଆସିଲେ। ପିଓ ଆସିଲା ପରେ ତାକୁ ଏମାନଙ୍କର ଡିମାଣ୍ଡ ରହିଲା ଯେ ସିଏ ପିଡ଼ିଏସ୍ରେ ଚାଉଳ କିରୋସିନରେ କୌଣସି କାମ କରିପାରିବ ନାହିଁ, ସିଏ କେବଳ ନାଇଟ୍ ୱାଚର, ସିଏ କେବଳ ରାତ୍ର ଜଗୁଆଳି ହିଁ ରହିବ। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଏକ ରେଜୁଲେସନ୍ ଲେଖା ହେଇଛି। ସେ ରେଜୁଲେସନ୍ରେ ଲେଖା ହେଇଛି, ସିଏ କେବଳ ନାଇଟ୍ ଡ୍ୟୁଟି କରିବ ଏବଂ ପିଡ଼ିଏସ୍ରେ ସିଏ କୌଣସି କାମ କରିପାରିବ ନାହିଁ।
ତେବେ ଯୋଗାଣ ସହାୟକ, ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିବା ବେଳେ ସରପଞ୍ଚ, ପିଇଓଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ଏ ଘଟଣା ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଲାଗି ରହିବା ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ବହିଷ୍କାର ଦାବି କରିଛନ୍ତି ଗ୍ରାମବାସୀ।
ମୋତେ ଯାହା ପଞ୍ଚାୟତରୁ ଖବର ଆସିଲା ଯେ ସେ ଯେଉଁ ପିଲାଟା ଓଜନ କରେ, ସିଏ ହିଁ 10 କେଜି ନେଇଥିଲା ବୋଲି ସେ କହିଲେ। ଗାଁ ଲୋକ ଧରିକି ଆଣିକି ତାକୁ ପୁଣି ସେମିତି କରିଥିଲେ। ଯଦି ସେମିତି ହେଉଛି, ତାକୁ ତାଙ୍କ ବଡ଼ି ରିଜଲ୍ୟୁସନ୍ କରିକି ସେ ପଞ୍ଚାୟତରୁ ତାକୁ ବାଦ ଦେଇକି ଅଲଗା ଲୋକଙ୍କୁ ସେଇ କାର୍ଯ୍ୟରେ ସାମିଲ କରାଯାଉ।
ତେବେ ଏ ଘଟଣା ନେଇ ଉଚ୍ଚ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଇଏ ଏ ବିଷୟରେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ କହିପାରିବିନି, ମୁଁ ପରେ ଆସିଲି।
ଦାବି ଆଗାମୀ ଦିନ ପାଇଁ କ'ଣ ରହିବ ଏଇ ପଞ୍ଚାୟତ ପାଇଁ?
ପଞ୍ଚାୟତ ଆଜ୍ଞା, ଦାବି ରହିବାଟା ଯେଉଁ ଯେତିକି ଷ୍ଟାଫ୍ ଥିଲେ ସେ ଷ୍ଟାଫ୍ ସବୁ ଚେଞ୍ଜ ହେବା ଦରକାର।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।